ଆଜି ପରମେଶ୍ୱର ଆମମାନଙ୍କୁ ଏହି ପ୍ରାତଃ କାଳରେ ତାହାଙ୍କର ଉପସ୍ଥିତି ମଧ୍ୟକୁ ଆଣିଛନ୍ତି। ତାହାଙ୍କର ଗୌରବମୟ ଉପସ୍ଥିତି ମଧ୍ୟରେ ଆମେମାନେ ସମର୍ପିତ ହେଇଛୁ। ପ୍ରିୟମାନେ, କାହିଁକି ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ? କାହିଁକି ଏହି ସମୟ ଗୁରୁତ୍ୱପୂର୍ଣ୍ଣ? ଆମେମାନେ ଟିକେ ଚାଲିଯିବା ଯୋହନଙ୍କର ସୁସମାଚାରକୁ। ଆଉ ଯୋହନଙ୍କର ସୁସମାଚାର 18 ପର୍ବ, 18 ପର୍ବର 28 ପଦରେ ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। 18 ପର୍ବର 28 ପଦରେ କ'ଣ ଲେଖା ଅଛି? ପରେ ସେମାନେ ଯୀଶୁଙ୍କୁ କୟଫାଙ୍କ ନିକଟକୁ ପ୍ରାସାଦକୁ ଘେନିଗଲେ। ସେତେବେଳେ ପ୍ରାତଃକାଳ ହେଇଥିଲା। ସମସ୍ତେ କହିବା, ସେତେବେଳେ ପ୍ରାତଃକାଳ ହେଇଥିଲା। ସେତେବେଳେ ପ୍ରାତଃକାଳ ହେଇଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହବା ନିମନ୍ତେ ଆଦେଶ ପ୍ରାପ୍ତ ହେବାକୁ ଯାଉଥିଲେ, ସେହି ସମୟରେ ପ୍ରାତଃକାଳ ଥିଲା। ରାତି ସାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାରିତ ହେଲେ। ରାତ୍ରି ସାରା ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରହାରିତ ହେଲେ, ମାଡ଼ ଖାଇଲେ, ସେ ବିଭିନ୍ନ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେଲେ, କୋରଡ଼ାର ପ୍ରହାର ସହିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ରାତ୍ରି କାଳରେ ପ୍ରଭୁ ଯୀଶୁଙ୍କ ଉପରେ ତାଡ଼ନା ଆସିଲା, ବିଭିନ୍ନ କ୍ଲେଶ ଆସିଲା, ଭୟଙ୍କର କଷ୍ଟ ଆସିଲା, ଭୟଙ୍କର ଦୁଃଖ ଆସିଲା, ଭୟଙ୍କର ଆଉ ନିନ୍ଦା ଆସିଲା, ଅପମାନ ଆସିଲା, ତାଡ଼ନା ଆସିଲା। ଆଉ ବର୍ତ୍ତମାନ ଆମେ ଦେଖୁଛୁ, ପ୍ରାତଃକାଳ ଯେତେବେଳେ ଆସିଲା, ଲୋକମାନେ ତାଙ୍କୁ ପିଲାତଙ୍କର ପ୍ରାସାଦ ଭିତରକୁ ନେଇକି ଯାଉଛନ୍ତି। ଲୋକମାନେ ତାଙ୍କୁ ବିଚାରାସନ ସମ୍ମୁଖକୁ ନେଇକି ଯାଉଛନ୍ତି। କିନ୍ତୁ ତା ତଳକୁ ଆଉ ଗୋଟେ କଥା ଲେଖା ହେଇଛି। କ'ଣ ଲେଖା ହେଇଛି? ସେମାନେ ଯେପରି ନିଜେ ଅଶୁଚି ନ ହୁଅନ୍ତି, ଏଥିପାଇଁ ପ୍ରାସାଦ ଭିତରକୁ ପଶିଲେ ନାହିଁ। ଲୋକମାନେ ଅଶୁଚି ହେବାକୁ ଚାହୁଁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅଶୁଚି ହେବା ପାଇଁ ପ୍ରାସାଦ ଭିତରକୁ ନେଇଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେମାନେ ନିସ୍ତାର ପର୍ବର ଭୋଜ ପାଳନ କରିବେ ବୋଲି, ସେମାନେ ଉଦ୍ଧାରକୁ ସ୍ମରଣ କରିବେ ବୋଲି, ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିବେ ବୋଲି ସେମାନେ ନିଜେ ଅଶୁଚି ହେବାକୁ ଚାହିଁଲେ ନାହିଁ ଆଉ ସେମାନେ ବାହାରେ ରହିଲେ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଶୁଚି ହେଲେ। ସେଦିନ ନିସ୍ତାର ପର୍ବର ଭୋଜ ପାଳନ ନ କରିପାରିବାର ଯୋଗ୍ୟତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଘଟିଲା ଆଉ ସେ ସେଦିନ ପ୍ରାସାଦ ଭିତରକୁ ଗଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଭିତରେ ଅଶୁଚିତା ଭର୍ତ୍ତି ହେଇକି ରହିଛି। ଆଜି ଆମମାନଙ୍କ ଭିତରେ ଦୁର୍ବଳତା ଭର୍ତ୍ତି ହେଇକି ରହିଛି। ଆଜି ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ମନ୍ଦତା ଭରି ହେଇକି ରହିଛି। ସେଦିନ ଯେପରି ଇସ୍ରାଏଲୀୟ ଲୋକମାନଙ୍କ ନିକଟରେ ସେଇ ଅଶୁଚିତା ଆଉ ଦୁର୍ବଳତା ଭର୍ତ୍ତି ହେଇକି ଥିଲା ଆଉ ସେମାନେ ଯୀଶୁଙ୍କୁ ଅଶୁଚି କରିବାକୁ ଚାହୁଁଥିଲେ, କିନ୍ତୁ ନିଜେ ଶୁଚି ହେବା ପାଇଁ ଚାହୁଁଥିଲେ। ଆଜି ପ୍ରଭୁ କହନ୍ତି, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଶୁଚି ହେଇଛି। ଏଇ ପ୍ରାତଃ କାଳରେ, ଏଇ ଅତି ପ୍ରତ୍ୟୁଷରେ, ଏଇ ଭୋର ସମୟରେ ପ୍ରଭୁ କହିଲେ, ମୁଁ ତୋ ପାଇଁ ଅଶୁଚି ହେବି, ଯେମିତି ତୁ ଶୁଚି ହବୁ। Hallelujah, hallelujah. ଆଜି ପ୍ରଭୁ କହନ୍ତି, ତତେ ଶୁଚି କରିବା ପାଇଁ, ତତେ ଅଶୁଚିତାରୁ ମୁକ୍ତ କରିବା ପାଇଁ, ତୋର ସବୁ ଦୁଷ୍ଟତାର ରୋଗରୁ, ବିପଥ ଗମନ ରୂପ ରୋଗରୁ, ଅବାଧ୍ୟତାର ରୋଗରୁ, ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟରେ ଲିପ୍ତ ଥିବା ରୋଗରୁ ମୁଁ ଉଦ୍ଧାର କରିବା ପାଇଁ ଏହି ପ୍ରକାର ପ୍ରାତଃ କାଳରେ ଅଶୁଚି ହେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଘୃଣ୍ୟ ଲୋକମାନେ ଆମେମାନେ। ଆମମାନଙ୍କ ଠାରେ କୌଣସି ଉତ୍ତମତା ନାହିଁ, ଆମମାନଙ୍କ ଠାରେ କୌଣସି ଧାର୍ମିକତା ନାହିଁ। ଅବାଧ୍ୟ ଲୋକମାନେ ଆମେ, ଦୁଷ୍ଟ ଲୋକମାନେ ଆମେ, ଅଶୁଚିତାରେ ଜୀବନ କାଟୁଥିବା ଲୋକମାନେ ଆମେ, କଦାଚାରରେ ଆପଣା ସମୟ ଉଡ଼େଇ ଦେଇଥିବା ଲୋକମାନେ ଆମେ, କଦାଚାରରେ ଆପଣାର ବଳ, ବୟସ, ସମ୍ପତ୍ତି ଉଡ଼େଇ ଦେଇଥିବା ଲୋକମାନେ ଆମେମାନେ। ଆଉ ପ୍ରଭୁ କହନ୍ତି, ଏଇ ପ୍ରାତଃକାଳ ମୁଁ ମନୋନୀତ କରିଛି। ଏଇ ପ୍ରାତଃକାଳରେ ମୁଁ କ୍ରୁଶାର୍ପିତ ହେବି, ଯେମିତି ତୁ ଶୁଚି ହେଇଯିବୁ, ଯେମିତି ତୁ ଶୁଚି ହେଇଯିବୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ମଧ୍ୟରେ କ'ଣ ଅଭିଳାଷର ବିଷୟ ସବୁ, ଅଶୁଚିତାର ବିଷୟ ସବୁ ଆମମାନଙ୍କ ଭିତରେ କୋଉ ପ୍ରକାର ଭାବରେ ଆମମାନଙ୍କୁ ତା ବାନ୍ଧି ରଖିଛି, ଆମେମାନେ ଜାଣୁନାହିଁ। କିନ୍ତୁ ପରମେଶ୍ୱର କହନ୍ତି, ତୁମର ସେଇ ସବୁ ଅଶୁଚିତା, ତୁମର ସେଇ ସବୁ କଳୁଷତାରୁ ମୁଁ ଉଦ୍ଧାର କରିବା ପାଇଁ ଆଜି ତୁମର ନିକଟକୁ ଆସିଛି। ମୁଁ ଆସିଛି ଯେମିତି ସେଇ ସବୁ ଅଶୁଚିତା ତୁମର ଜୀବନରୁ ନେଇଯିବି। କାରଣ ପ୍ରଭୁ ଜାଣନ୍ତି, ପ୍ରଭୁ ଜାଣନ୍ତି, ଅଶୁଚି ବ୍ୟକ୍ତିମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଅଶୁଚି ବ୍ୟକ୍ତିମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେନି। ଆମେ ବାହାରକୁ ବଢ଼ିଆ ଦେଖାଯାଉଛୁ, ଆମେ ବାହାରକୁ ବଢ଼ିଆ ଦେଖାଯାଉଛୁ। ପ୍ରଭୁ କହନ୍ତି, ଟିକେ ଭିତରକୁ ଦେଖ।
ପ୍ରକାର ଜୀବନ କରୁ। ସେଥିପାଇଁ ଅଶୁଚିତାର ଗୋଟିଏ ଲିଷ୍ଟ ବାଇବେଲରେ ଅଛି। ରୋମୀୟ ପୁସ୍ତକକୁ ଆମେ ଟିକେ ଚାଲିଯିବା। ରୋମୀୟ ପୁସ୍ତକ 1 ପର୍ବ। ରୋମୀୟ ପୁସ୍ତକ 1 ପର୍ବରେ ପରମେଶ୍ୱରଙ୍କର ବାକ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ, ପ୍ରଭୁ କି ପ୍ରକାର ଭାବରେ ସେଇ ଅଶୁଚିତାରେ ଲୋକମାନେ ରହିବା ପାଇଁ ଇଚ୍ଛା କଲେ ନାହିଁ। 24 ପଦରେ କ'ଣ ଲେଖା ହେଇଛି, ଏକର ଟିକେ ପଢି ଦିଅନ୍ତୁ। ବହୁତ ସାବଧାନ ଥିବା। Devil wants to destroy our body. ଶରୀରକୁ ସ୍ପର୍ଶ କରିବା ପାଇଁ ଶୟତାନ ଅଧିକାର ପାଇଛି। ପରମେଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ କହେ, ସେମାନଙ୍କର ଅଭିଳାଷ ହେତୁ ପ୍ରଭୁ ସେମାନଙ୍କୁ ସେମାନଙ୍କ ଶରୀରକୁ ଅଶୁଚିତାର ଉପରେ ସମର୍ପଣ କଲେ। ଲେଖାଯାଇଛି, ସେମାନଙ୍କ ଶରୀରକୁ କ'ଣ କଲେ? କୋଉଥିରେ ସମର୍ପିତ କଲେ? ଅଶୁଚିତାରେ ସମର୍ପିତ କଲେ। ଅଶୁଚିତା ଆମମାନଙ୍କ ଶରୀରକୁ ନଷ୍ଟ କରିଦିଏ। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ଯେତେବେଳେ ଗୋଟେ ଶରୀର ଅଶୁଚି ହେଇଯାଏ, ସେ କ'ଣ କରେ ଜାଣିଛ? ଯେତେବେଳେ ଗୋଟେ ଶରୀର ଅଶୁଚି ହେଇଯାଏ, ସେ କ'ଣ କରେ? ତମେ ଭାବନି ଗୋଟେ ଶରୀର ଅଶୁଚି ହେଇଗଲେ ସେ ମର୍ଡର କରିବ, ସେ ରେପ୍ କରିବ। ଗୋଟେ ଶରୀର ଅଶୁଚି ହେଇଗଲେ ସେ ବଡ଼ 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 ବିଷୟ ସବୁ କରିବ। ନାଇଁ, ଶରୀର ଅଶୁଚି ହେଇଗଲେ କ'ଣ କରେ ଜାଣିଛ? ସେଇଠି ଗୋଟେ ଲିଷ୍ଟ ଦିଆହେଇଛି, 29 ପଦରେ ଟିକେ ପଢ଼ିଦିଅ। ଏମାନେ ସର୍ବ ପ୍ରକାର ଅଧର୍ମରେ ପରିପୂର୍ଣ୍ଣ ହେଇଯାଆନ୍ତି। ଯେତେବେଳେ ମୋର ପ୍ରିୟ ଭାଇ ଭଉଣୀମାନେ, ଶରୀର ଆମମାନଙ୍କର ଅଶୁଚି ହେଇଯାଏ, ସେତେବେଳେ ଆମମାନଙ୍କର ଭ୍ରଷ୍ଟ ମତି ହେଇଯାଏ। ସେତେବେଳେ ଆମେମାନେ କ'ଣ କରୁ? ଅପରାଧ କରୁ, ଜେଲ ଯାଉ? ନାହିଁ, ଆମେ ଦୁଷ୍ଟ ହେଇଯାଉ। ଆମର ବୁଦ୍ଧି ଦୁଷ୍ଟ ହେଇଯାଏ, ଆମର କଳ୍ପନା ଦୁଷ୍ଟ ହେଇଯାଏ। ଲେଖାଯାଉଛି, ଆମେ ଲୋଭୀ ହେଇଯାଉ, ଆମେ ହିଂସ୍ରୁକ ହେଇଯାଉ, ହିଂସା କରୁ। ଲୋକମାନେ ଲୋକମାନଙ୍କୁ ହିଂସା କରନ୍ତି। ଆଉ ଲେଖାଯାଉଛି, ଈର୍ଷା କରନ୍ତି, ଈର୍ଷା କରନ୍ତି, ସେମାନେ ଜଳନ୍ତି, ଜେଲସ୍ ହେଇଯାନ୍ତି। ଆଉ କ'ଣ କରନ୍ତି? ବଧ କରିବାକୁ ଚେଷ୍ଟା କରନ୍ତି, ବିବାଦ କରନ୍ତି, କଜିଆ କରନ୍ତି। ଛୋଟିଆ ବିଷୟ ନାଇଁ କି କଜିଆ? କଜିଆ ଗୋଟେ ଛୋଟ ବିଷୟ, ଡେଲି ଆମେ ହଉ। ପ୍ରଭୁ କହନ୍ତି, ଯେତେବେଳେ ତୁମ ଶରୀର ଅଶୁଚି ଥାଏ, ସେତେବେଳେ ତୁମେ କ'ଣ କର? ସାବଧାନ ଥିବା, ସାବଧାନ ଥିବା। ପ୍ରଭୁ କହିଲେ, ଯେତେବେଳେ ଅଶୁଚି ଶରୀର ବିଶିଷ୍ଟ ଜଣେ ବ୍ୟକ୍ତି, ସେ କ'ଣ କରେ? ଏଇ ପ୍ରକାର ଗୁଣ ସବୁକୁ ଉତ୍ପନ୍ନ କରେ। ସେ ବିବାଦ କରେ, ସେ କ'ଣ କରେ? ଛଳନା କରେ। ଲେଖାଯାଉଛି, ସେ ମନ୍ଦତାରେ ପରିପୂର୍ଣ୍ଣ ହୁଏ। ଖାଲି ସେତିକି ନାହିଁ, ଆଉ କ'ଣ ଲେଖା ହେଇଛି ତଳେ? ସେମାନେ କର୍ଣ୍ଣେ ଜପ, ସେମାନେ ଆ ନାଁରେ ତା ନାଁରେ କାନରେ ଗପନ୍ତି, ଆ ନାଁରେ ତା ନାଁରେ କଥା ହୁଅନ୍ତି। ଆଉ କ'ଣ ଲେଖା ହେଇଛି? ସେମାନେ ନିନ୍ଦୁକ, ନିନ୍ଦା କରନ୍ତି। ଦେଖିବ, ଜଣେ ଜଣେ ଲୋକ ସବୁ କଥାକୁ ଆଗ କହିବେ, ଏଇଟା ବେକାର। ସବୁ କଥାକୁ ଆଗ କହିବେ, ଏଇଟା ବେକାର, ଏଇଟା ଖରାପ। ଆମର ଅଭ୍ୟାସ, ଆମେ କୋଉ ବିଷୟକୁ ଭଲ କହିପାରୁନାହିଁ, ଆମେ କୋଉ ବିଷୟକୁ ସୁନ୍ଦର କହିପାରୁନାହିଁ। ଆମେ ସବୁ ବିଷୟକୁ ଖରାପ କହିବା, ରିଜେକ୍ଟ କରିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନେ ଭାବୁ ସେଇଟା ଆମର ଗୋଟେ ସ୍ୱାଧୀନତା, ସେଇଟା ଆମର ଅଧିକାର। ସେମାନେ ନିନ୍ଦୁକ, ସେମାନେ ନିନ୍ଦା କରନ୍ତି, ସବୁ ବିଷୟକୁ ନିନ୍ଦା କରନ୍ତି। ଅନ୍ୟ ଜଣେ ଲୋକର ବାହାଘର, ଅନ୍ୟ ଜଣେ ଲୋକର ପଇସା ଖର୍ଚ୍ଚ ହେଉଛି, ଅନ୍ୟ ଜଣେ ଲୋକର ପୁଅ କି ଝିଅ ବାହା ହେଉଛି, ଆମକୁ ନିମନ୍ତ୍ରଣ କାର୍ଡ଼ ଦିଆହେଇଛି, ଆମେ ଗଲୁ, ସେ ବାହାଘର ଭୋଜି ଖାଇଲୁ, ଆଉ କହିଦେଲୁ ଏଇଟା ବେକାର ହେଇଛି, ଆମେ ପଳେଇ ଆସିଲୁ। ଆମର ଅଭ୍ୟାସ ନିନ୍ଦା କରିବା, ଆମର ଅଭ୍ୟାସ ନିନ୍ଦା କରିବା। ଆମେ ନିନ୍ଦା କରିବା। ଅନ୍ୟ ଜଣେ ଲୋକର ଗାଡ଼ି, ଅନ୍ୟ ଜଣେ ଲୋକର ଘର, ଆମେ ରାସ୍ତାରେ ଯାଉଛୁ, ଅନେଇଲୁ, ଏ ଘରଟା ଭଲ ହେଇନି, କ'ଣ ଦରକାର? ମୁଁ ସ୍ୱଭାବରେ ନିନ୍ଦୁକ, ମୁଁ ସ୍ୱଭାବରେ ନିନ୍ଦୁକ। କିଛି ଲୋକମାନେ ଅଛନ୍ତି, ସେମାନଙ୍କ ସାମ୍ନାରେ ତମେ ଯାହା ଥୋଇବ, ସେମାନେ ଆଗ କହିବେ ଏଇଟା ବେକାର, ତାପରେ ବୁଝିବେ ଧୀରେ ଧୀରେ, ନାଇଁ ନାଇଁ, ଏଇଟା ଭଲ। ସେମାନେ ନିନ୍ଦୁକ, ସେମାନେ ନିନ୍ଦା କରିବା ତାଙ୍କର ସ୍ୱଭାବ। ତାପରେ ଲେଖାଯାଉଛି, ସେମାନେ ଈଶ୍ୱରଙ୍କର ଘୃଣ୍ୟ, ଈଶ୍ୱରଙ୍କ ଦୃଷ୍ଟିରେ ଘୃଣାଯୋଗ୍ୟ। ତାପରେ କ'ଣ ଲେଖା ହେଇଛି? ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ ସେମାନେ। ଆଉ ଲେଖା ହଉଛି ଅନାଜ୍ଞାବହ, ନିର୍ବୋଧ, ନିୟମ ଭଙ୍ଗକାରୀ, ସ୍ୱାଭାବିକ ସ୍ନେହ ରହିତ। ବହୁତ କଥା ସେଠି ଲେଖା ହେଇଛି।
ଆମ ଭିତରେ ଏଇ ଦୁଷ୍ଟତା ସବୁ ନାହିଁ ତ? ଆମେ ଛଳନା କରୁଥିବା ଲୋକ ନୁହଁ ତ? ଈଶ୍ୱରଙ୍କର ଉପସ୍ଥିତିରେ ବି ଆମେ ଛଳନା କରୁ। ଈଶ୍ୱରଙ୍କର ଉପସ୍ଥିତିରେ ବି ଆମେ ଛଳନା କରୁ। ପରମେଶ୍ୱରଙ୍କର ବାକ୍ୟ କହେ, ଏମିତି ଲୋକମାନେ ଦଣ୍ଡ ପାଇବେ ଲେଖା ହେଇଛି। ଏମିତି ଲୋକମାନେ କ'ଣ କରିବେ ଲେଖା ହେଇଛି, ପଢିଦିଅ ଟିକେ। ଯେଉଁମାନେ ଏହିପରି ନା କର୍ମ କରନ୍ତି ଲେଖା ହେଇଛି, କର୍ମ ଅନୁସାରେ ପ୍ରାଇଜ ପାଇବ। ଯଦି 100 ଟଙ୍କା ଦାନ ଦେଇଛ, ଛୋଟିଆ କପ୍। ଯଦି 1000 ଟଙ୍କା ଦାନ ଦେଇଛ, ଟିକେ ବଡ଼। 10,000। କର୍ମ କରିଛ, ଗରିବକୁ ସାହାଯ୍ୟ କରିଛ, କାହାକୁ ଖାଇବାକୁ ଦେଇଛ, କାହାକୁ ପିନ୍ଧିବାକୁ ଦେଇଛ ବସ୍ତ୍ର ଖଣ୍ଡେ, କାହାକୁ କମ୍ବଳ ଗୋଟେ ଦେଇଛ, ଆଉ ଏଥିରେ ତମର ଛୋଟ ଛୋଟ ପ୍ରାଇଜ ସବୁ ଅଛି। ବହୁତ ଲୋକମାନେ ସେଇ କାମ କରୁଛନ୍ତି ଆଜିକାଲି, ଚୁଡ଼ା ଚାଉଳ ବାଣ୍ଟିବା କାମ। ପ୍ରଭୁ କହିଲେ, ସେଥିରେ ତମେ ପ୍ରାଇଜ ପାଇବ, କିନ୍ତୁ ଗଲେ ତ ପାଇବ, ଗଲେ ତ ପାଇବ, ଯାଇପାରିବ ନାହିଁ। କଣ ଲେଖା ହେଇଛି? ସେମାନେ ମୃତ୍ୟୁର ଯୋଗ୍ୟ। କାହାର ଯୋଗ୍ୟ? ସେମାନେ ମରିବେ, ସେମାନେ ମୃତ୍ୟୁର ଯୋଗ୍ୟ, ଯେଉଁମାନେ ଏହିପରି ଆଚରଣ କରନ୍ତି। ଏଇ ଆଚରଣ ବିଷୟରେ ପାଉଲ କହିଲେ, ତୁମ ଶରୀରର ଯେଉଁ ଗୁପ୍ତ ସ୍ୱଭାବ, ଯାହା କେହି ଦେଖନ୍ତି ନାହିଁ। ଶରୀରର ଯେଉଁ ଗୁପ୍ତ ସ୍ୱଭାବ, ଯେଉଁ ସ୍ୱଭାବ ଜନସାଧାରଣ ଦେଖିପାରନ୍ତି ନାହିଁ, ଲୋକମାନେ ଦେଖିପାରନ୍ତି, ସେଇ ସ୍ୱଭାବଟା ଈଶ୍ୱର ଦେଖନ୍ତି। ଆଉ ସେଇ ଅନୁସାରେ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ସାବଧାନ ଥିବା, ସାବଧାନ ଥିବା। ସେଦିନ ତୁମେ ଆଚରଣ ଅନୁସାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ, ନହେଲେ ମରିବ। ଆହୁରି ଗୋଟେ କଥା ଲେଖା ହେଲା, ଆହୁରି କଡ଼ା କଥା। କଣ ତା ତଳକୁ ଲେଖା ହେଲା? କଣ ଲେଖା ହେଲା? ଯେଉଁମାନେ ଏଇ ପ୍ରକାର ଲୋକମାନଙ୍କର ପକ୍ଷ ସମର୍ଥନ କରନ୍ତି, ସେମାନେ ବି ଦଣ୍ଡ ପାଇବେ। ସାବଧାନ ଥିବା। ଏମିତିକା ଆଚରଣ କରୁଥିବା ଲୋକମାନଙ୍କର ସାଇଡ ନବା ମଧ୍ୟ ମୃତ୍ୟୁଦଣ୍ଡ ଆଣିବ, ସ୍ୱର୍ଗ ଯାଇପାରିବନି। ଏମିତିକା ଆଚରଣ କଲେ ସ୍ୱର୍ଗ ଯାଇପାରିବନି। ଏମିତିକା ଆଚରଣ କରୁଥିବା ଲୋକମାନଙ୍କର ସାଙ୍ଗ ହେଲେ ସ୍ୱର୍ଗ ଯାଇପାରିବନି। ପ୍ରଭୁ କହିଲେ, ଏହି ପ୍ରକାର ଭୟଙ୍କର ଅଶୁଚିତା ଯାହା ତୁମମାନଙ୍କ ଭିତରେ ଅଛି, ତାକୁ ବାହାର କରିବା ପାଇଁ ମୁଁ ଆସିଛି ଏଇ ପ୍ରାତକାଳର ନୈବେଦ୍ୟ ନିକଟକୁ, ଏଇ ପ୍ରାତକାଳର ସମୟ ନିକଟକୁ। ଏଇ ପ୍ରାତକାଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଶୁଚିତା ଦୂର କରିବା ପାଇଁ, ନିସ୍ତାର ପର୍ବର ବଳି ହେବା ପାଇଁ ସେଦିନ ପିଲାତଙ୍କ ପ୍ରାସାଦ ମଧ୍ୟକୁ ପ୍ରବେଶ କଲେ। ଆମେ ଫେରିଯିବା ଯୋହନକୁ। କଣ ଲେଖା ହଉଛି 28 ପଦରେ, 29ରେ, 18:29। ଆଉ ପ୍ରଭୁଙ୍କର ବାକ୍ୟ ପ୍ରକାଶ କରେ, ଲେଖାଯାଉଛି, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ଦୁଷ୍କର୍ମକାରୀ ଭାବରେ ଗଣିତ ହେଲେ। ଆଜି ପ୍ରଭୁ କହନ୍ତି, ପ୍ରାତଃ କାଳରେ ତୁମମାନଙ୍କର ଦୁଷ୍କର୍ମ ସବୁକୁ ଦୂର କରିବା ପାଇଁ ମୁଁ ପ୍ରାତଃ କାଳର ବଳିକୃତ ମେଷ ହେଇକରି ତୁମମାନଙ୍କର ନିମନ୍ତେ ଜଣେ ଦୁଷ୍କର୍ମକାରୀ ସହିତ ଗଣିତ ହେଲି। ଆମେମାନେ ଯୋଉ ଦୁଷ୍କର୍ମ କରିଛୁ, ଆମେ ଯୋଉ ମନ୍ଦ କର୍ମ କରିଛୁ, ଆମେ ଯାହା ମନ୍ଦ ଥିଲା ତାହା କରିଛୁ, ଆଉ ପ୍ରଭୁ କହନ୍ତି, ଦୁଷ୍କର୍ମକାରୀ ଭାବରେ ତୁମେ ଆସିଛ, ଆଉ ମୁଁ ତୁମ ପାଇଁ ଜଣେ ଦୁଷ୍କର୍ମକାରୀ ଭଳିଆ କ୍ରୁଶରେ ଟଙ୍ଗା ହେବି। ଆଜି ଡିସିସନ ନିଆହବ ଏଇ ପ୍ରାତଃ କାଳରେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେଦିନ ପ୍ରାତଃ କାଳରେ ପିଲାତଙ୍କର ପ୍ରାସାଦ ମଧ୍ୟରେ ନିଷ୍ପତ୍ତି ନିଆଗଲା ଯେ ଏଇ ବ୍ୟକ୍ତି ପ୍ରାଣଦଣ୍ଡ ଭୋଗିବେ, କ୍ରୁଶାର୍ପିତ ହେବେ, ଆଉ ଲୋକମାନେ ସେମାନେ ଆଉ ସେଇ ସମସ୍ତ ବ୍ୟବସ୍ଥାରୁ ମୁକ୍ତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେବେ, ମୃତ୍ୟୁଦଣ୍ଡ ପାଇବେ, ଆଉ ଲୋକମାନେ ମୁକ୍ତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଷ୍କର୍ମକାରୀ ଭାବରେ ଗଣିତ ହେବେ, ଲୋକମାନେ ସୁକର୍ମକାରୀ ଭାବରେ ଗଣିତ ହେବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଦିନ ଅଶୁଚି ବ୍ୟକ୍ତି ତୁଲ୍ୟ କ୍ରୁଶରେ ଝୁଲିବେ, ଆଉ ଲୋକମାନେ ସେଦିନ ଅଶୁଚିତାରୁ ମୁକ୍ତ ହେବେ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାହା ହିଁ ଚାହାନ୍ତି। ଆଜି ପ୍ରଭୁ ଆମ ଜୀବନରୁ ତାହା ଚାହାନ୍ତି। ଆମେ କ'ଣ ଅଶୁଚିତାରୁ ମୁକ୍ତ ହେବାକୁ ଚାହୁଁଛୁ କି? ଜୀବନର ଗୁପ୍ତ ପାପ ସବୁ, ଅଭିଳାଷ ସବୁ, ଯୋଉ ଅଭିଳାଷ, ଯୋଉ ପାପ ଆମେ ଆଜି ପର୍ଯ୍ୟନ୍ତ ବୁଝିପାରିନାହୁଁ, ଅଜାଣତରେ ଆମେ ଅନେକ ପାପ କରିଛୁ, ଜାଣତରେ ଆମେ ଅନେକ ପାପ କରିଛୁ, ଅନେକ ଥର ବିବାଦ କରିଛୁ, ଅନେକ ଥର ଝଗଡ଼ା କରିଛୁ, ଅନେକ ଲୋକମାନଙ୍କୁ ନିନ୍ଦା କରିଛୁ, ଅନେକ ଲୋକମାନଙ୍କ ନିକଟରେ ଛଳନା କରିଛୁ, ଅନେକ ସ୍ଥାନରେ ଆମେ ଦୁଷ୍କର୍ମ କରିଛୁ, ମନ୍ଦ କର୍ମ ସବୁ କରିଛୁ, ଅନେକ ସ୍ଥାନରେ ଆମେ ମନ୍ଦତାକୁ ପ୍ରଶ୍ରୟ ଦେଇଛୁ, ଦୁଷ୍ଟ ଲୋକମାନଙ୍କର ପ୍ରଶ୍ରୟ ଦେଇଛୁ। ଆଉ ପ୍ରଭୁ କହନ୍ତି, ଏଇସବୁ ଅଶୁଚିତା ଦୂର କରିବା ପାଇଁ ମୁଁ ଆସିଛି ତୋ ପାଖକୁ, ମୁଁ ଆସିଛି। ଆଜି ମୁଁ କ୍ରୁଶାର୍ପିତ ହେଇଛି, ବଳିକୃତ ହେବା ପାଇଁ ଯାଉଛି। ତୁ କ'ଣ ଶୁଚି ହେବାକୁ ଚାହୁଁଛୁ କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପ୍ରଭୁ କହନ୍ତି, ତୁ ଯେମିତି ମୃତ୍ୟୁଦଣ୍ଡ ନ ପାଇବୁ, ଏଥିପାଇଁ ମୁଁ ମୃତ୍ୟୁବରଣ କରିଛି। ଏଇ ପ୍ରାତଃ କାଳରେ ନିଷ୍ପତ୍ତି ନେଇଛି, ମୁଁ ମରିବି ଯେମିତି ତୁ ବଞ୍ଚିଯିବୁ। ମୁଁ ନିଷ୍ପତ୍ତି ନେଇଛି ପ୍ରାତଃ କାଳରେ, ଯେମିତି ମୁଁ ଦୁଷ୍କର୍ମକାରୀ ଭାବରେ କ୍ରୁଶରେ ଝୁଲିବି ପଛେ, କିନ୍ତୁ ତତେ ଲୋକମାନେ ଜଣେ ସୁକର୍ମକାରୀ ବୋଲି କହନ୍ତୁ। ପ୍ରଭୁ କହନ୍ତି, ମୁଁ ଅଶୁଚି ହେବି ପଛେ, କାରଣ ଲେଖା ଅଛି, ଯେ ବୃକ୍ଷରେ ଟଙ୍ଗା ଯାଏ ସେ ବ୍ୟକ୍ତି ଅଶୁଚି, ଅଭିଶପ୍ତ ବ୍ୟକ୍ତି। ପ୍ରଭୁ କହିଲେ, ମୁଁ ବୃକ୍ଷରେ ଟଙ୍ଗା ଯିବି, କାଠରେ ଟଙ୍ଗା ଯିବି, କ୍ରୁଶରେ ଟଙ୍ଗା ଯିବି, ମୁଁ ଅଶୁଚି ହେବି, କିନ୍ତୁ ତୁ ଶୁଚି ହେଇଯା। ସେ ଜାଣିଛନ୍ତି, ମୁଁ ଚାହିଁଲେ ଶୁଚି ହେଇପାରିବିନି, ମୋତେ ଶୁଚି ହେବା ପାଇଁ ଯୀଶୁଙ୍କୁ ମରିବା ପାଇଁ ପଡ଼ିବ। ଆଜି ଯୀଶୁଙ୍କର ରକ୍ତ ଆମ ଉପରେ ପଡ଼ୁଛି ମୋର ପ୍ରିୟ ଭାଇ ଭଉଣୀମାନେ, ପବିତ୍ର ରକ୍ତ, ସେଇ ମେଞ୍ଚା ମେଞ୍ଚା ଦଲକା ଦଲକା ରକ୍ତ ଆଜି ପୁନର୍ବାର ଆଉ ଥରେ ଏଇ ପ୍ରାତଃ କାଳରେ ଆମମାନଙ୍କର ମୁଣ୍ଡ ଉପରେ ପଡୁଛି। ଆଉ ପ୍ରଭୁ କହୁଛନ୍ତି, ତୁ ଶୁଚି ହେଇଯା। ପ୍ରଭୁ କହୁଛନ୍ତି, ତୁ ପବିତ୍ର ହେଇଯା। ପ୍ରଭୁ କହୁଛନ୍ତି, ଆଉ ଦୁଷ୍କର୍ମ କରନା, ମୁଁ ତୋ ପାଇଁ ଦୁଷ୍କର୍ମକାରୀ ଭାବରେ ଗଣିତ ହେଇଛି। ତୁ ଆଉ ଶରୀରର ଅଭିଳାଷର ବଶବର୍ତ୍ତୀ ଅଶୁଚିତାରେ ଦିନ କ୍ଷେପଣ କରନା, ମୁଁ ତୋ ପାଇଁ ଅଶୁଚି ହେଇଛି। ତୁ ଯେମିତି ମୃତ୍ୟୁଦଣ୍ଡର ଯୋଗ୍ୟ ନ ହବୁ, ଏଥିପାଇଁ ମୁଁ କାଲବରୀ କ୍ରୁଶରେ ମୃତ୍ୟୁକୁ ବରି ନେଇଛି। ମୋର ପ୍ରିୟ ଭାଇ ଭଉଣୀମାନେ, ନିଜ ନିଜ ସ୍ଥାନରେ ଆମେ ଆଣ୍ଠେଇ ପଡ଼ିବା କି? ଆମେମାନେ କହିଦେବା କି, ପ୍ରଭୁ, ଏଇ ପ୍ରାତଃକାଳ ମୋ ପାଇଁ ଗୋଟିଏ ଆଶ୍ଚର୍ଯ୍ୟ ପ୍ରାତଃକାଳ ହେଇଯାଉ। ମୋ ଶରୀରର ବିଭିନ୍ନ ପ୍ରକାର ଭୟଙ୍କର କଦର୍ଯ୍ୟ ଘୃଣାଯୋଗ୍ୟ କାର୍ଯ୍ୟ, ଯାହା ଈଶ୍ୱରଙ୍କ ଦ୍ୱାରା ଘୃଣିତ, ଯାହା ଈଶ୍ୱରଙ୍କ ଦ୍ୱାରା ଅଗ୍ରାହ୍ୟ, ଯାହା ଈଶ୍ୱର ନିନ୍ଦା ସୂଚକ, ଯାହା ଈଶ୍ୱରଙ୍କୁ ନିନ୍ଦା କରିବାକୁ ପ୍ରବର୍ତ୍ତାଏ, ଯାହା ମୋତେ ଅଧାର୍ମିକ ତୁଲ୍ୟ ତିଆରି କରେ, ଯାହା ମୋତେ ଅଶୁଚି କରିଦିଏ, ଯାହା ମୋ ଜୀବନକୁ ଏମିତି ପ୍ରଭାବିତ କରେ ମୁଁ ଈଶ୍ୱରଙ୍କ ଠାରୁ ଦୂରକୁ ପଳାଏ, ସେଇ ଗୁଣ ଆଚରଣ, ସେଇ ସ୍ୱଭାବ, ସେଇ ସମସ୍ତ ଭୟଙ୍କର କଦର୍ଯ୍ୟ କୁତ୍ସିତ ଆମମାନଙ୍କର ଜୀବନର ବିଭିନ୍ନ ପ୍ରକାରର ମନ୍ଦ କଳାପ ସବୁ ପ୍ରଭୁ ଆଜି ପ୍ରାତଃ କାଳରେ ତୁମର ପାଦ ତଳେ ସମର୍ପିତ କରିଦେଉଛି, କାରଣ ତୁମ ରକ୍ତ ଛଡ଼ା ଆଉ କେହି ମତେ ଶୁଚି କରିପାରିବେ ନାହିଁ। ଆଜି ପ୍ରଭୁ କହନ୍ତି, ତୁ ଯେମିତି ମୃତ୍ୟୁଦଣ୍ଡ ନ ପାଇବୁ, ଏଥିପାଇଁ ମୁଁ ମୃତ୍ୟୁବରଣ କରିଛି। ମୁଁ ନିଷ୍ପତ୍ତି ନେଇଛି ପ୍ରାତଃ କାଳରେ, ଯେମିତି ମୁଁ ଦୁଷ୍କର୍ମକାରୀ ଭାବରେ କ୍ରୁଶରେ ଝୁଲିବି ପଛେ, କିନ୍ତୁ ତତେ ଲୋକମାନେ ଜଣେ ସୁକର୍ମକାରୀ ବୋଲି କହନ୍ତି। ଆଜି ପ୍ରଭୁ କହନ୍ତି, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଶୁଚି ହେଇଛି। ଏଇ ପ୍ରାତଃ କାଳରେ, ଏଇ ଅତି ପ୍ରତ୍ୟୁଷରେ, ଏଇ ଭୋର ସମୟରେ ପ୍ରଭୁ କହିଲେ, ମୁଁ ତୋ ପାଇଁ ଅଶୁଚି ହେବି ଯେମିତି ତୁ ଶୁଚି ହବୁ। Hallelujah, hallelujah.
20 ବର୍ଷ ତଳେ ଯେଉଁ ଅଭିଷେକର କାର୍ଯ୍ୟ ଏହି ସ୍ଥାନରେ ଆରମ୍ଭ ହୋଇଥିଲା, ସେ ଅଭିଷେକର ଅଗ୍ନି ଆଜି ମଧ୍ୟ ପ୍ରଜ୍ୱଳିତ ହେଉଅଛି।
ଯାହା ତୁମମାନଙ୍କ ଭିତରେ ଅଛି, ତାକୁ ବାହାର କରିବା ପାଇଁ ମୁଁ ଆସିଛି।
ଯେତେବେଳେ ପ୍ରଭୁଙ୍କ ଦାସ କହିଲେ ଏଠି ଅଗ୍ନି ପ୍ରଜ୍ୱଳିତ ହୋଇସାରିଛି, ଆଉ ଯେତେବେଳେ ପ୍ରଶଂସା ହୋଇସାରିଲା ହେଉଥିଲା, ଆଉ ସେ ଅଗ୍ନିକୁ ମଧ୍ୟ ଦେଖିପାରୁଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ଅନୁଭବ କରୁଛି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ, କାରଣ ବିଭିନ୍ନ ପ୍ରକାର ଜୁଆଳି ମାନେ ସେଗୁଡ଼ା ଥିଲା, ମାନେ ସେଗୁଡ଼ା ଭଗ୍ନ ହେଉଥିଲା। ସେଥିପାଇଁ ପ୍ରଭୁଙ୍କ ମହାନାମ ଧନ୍ୟବାଦ ଦେଉଛି।
ସେହି ସମୟରେ ପ୍ରଭୁଙ୍କର ପ୍ରଚଣ୍ଡ ଉପସ୍ଥିତି ପ୍ରକାର ରହିଲା ଯେ ମୁଁ ନିଜକୁ ଆୟତ୍ତରେ ରଖିପାରିଲି। ପ୍ରଭୁ ଏତେବେଳକୁ ବିଭିନ୍ନ ପ୍ରକାର ବାକ୍ୟ ମଧ୍ୟରେ କଥା କହୁଥିଲେ।
ରଖିବାକୁ ଚେଷ୍ଟା କରୁଥିଲି, ମାନେ ମୁଁ ସେତେ